ଘରୁ ବାହାରେ, ଘରୁ ବାହାରେ, ଚାଲେ ଚାଲ ବେ। ଆଉ ଚାହୁଁଛୁ କ'ଣ ବେ ଆସିକି? ଚାଲେ ଘରୁ ବାହାରେ। Good evening everyone, hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ନା ହେଉଛି ଫ୍ରେଣ୍ଡସ୍ ଶନିବାର। ତ ଏଇଠି ବାବାଙ୍କୁ ଚେକଅପ୍ କରିବା ପାଇଁ ପଠାଉଥିଲୁ, କାହିଁକିନା ତାଙ୍କର temperature up down up down ରହୁଛି। ତାମାନେ ଦେନ୍ ତାଙ୍କ ଟଏଲେଟ୍ ବି ଟିକେ ସ୍ମେଲ୍ ହେଉଥିଲା, ସେଥିଲାଗି। ଆଉ ଏଇଠି ରୋଜା ମଧ୍ୟ ଯାଉଛି ତାଙ୍କ ଘରକୁ, କାହିଁକିନା ତାଙ୍କର କାଲି କ'ଣ ଗୋଟେ ଫଙ୍କସନ୍ ମାନେ ପାର୍ଟି ଅଛି, କଜନ୍ ସିଷ୍ଟରଙ୍କ ମାନେ ତାଙ୍କ ଭାଇନାଙ୍କର ପ୍ରମୋସନ୍ ହେଲା କହିକି ତ ସମସ୍ତେ ପାର୍ଟି କରୁଛନ୍ତି। ତ ଯାଉଛି ସେ ଏବେ, କାଲିକି ଆସିଯିବ, ମାନେ ସଣ୍ଡେରେ ଆସିଯିବ। ତ ଏଇଠି ଦେଖନ୍ତୁ ବାବା, ସୋନାଲି ଯିବ, ବାବାଙ୍କ ପାଖରେ ରହିବ। ସିନୁ ଛାଡ଼ିକି ଆସିଲା ଭିତରେ ରୋଜାକୁ ବାବାଙ୍କର ଚେକଅପ୍ ହେଇଯାଇଥିବ। ତ ଏଠି ବାବା, ସୋନାଲି, ରୋଜା, ସାଇ, ସିନୁ ଯାଉଛନ୍ତି। ତ ଏମିତି ହିଁ ତ ବାବାଙ୍କର କ'ଣ ସବୁ ଚେକଅପ୍ ହେଲା ପରେ ରିପୋର୍ଟ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଏଠି ଦେଖନ୍ତୁ ସମସ୍ତେ ପଳେଇଲେ। ବାବା ଯାଉନଥିଲେ, ବାରମ୍ବାର ଦୋକାନକୁ ପଳାଉଥିଲେ, କିନ୍ତୁ ମୁଁ ତାଙ୍କୁ ହାତ ଧରିକି ଟାଣିକିନା ରଖିଥିଲି, ତମେ ପ୍ରଥମେ ଯାଇ ଚେକଅପ୍ କରିକି ଆସ। ସେ ବହୁତ ହେଳା ଲୋକ, କେଉଁ ବି କାମରେ ଦେଖନ୍ତିନି। ତ ଗଲେ ଏମିତି ହିଁ। ଆହୁରି ଗୋଟେ ଅଛି ରିଜନ୍ ଯେଉଁଟାକି ମୁଁ କହିପାରୁନି ଖୋଲିକିନା। ଏଥିଲାଗି ହିଁ ତାଙ୍କୁ ପଠା ହେଲା ବାରମ୍ବାର ସେ ମେଡ଼ିବାରୁ। ହଁ, ଏଇଠି ତା ପର ଦିନର ଭିଡ଼ିଓ, ମାନେ ରବିବାର ଦିନର ଭିଡ଼ିଓ ଏଇଟା। ଏଇଠି ଦେଖନ୍ତୁ, ଏବେ ମୁଁ ଫଟୋସୁଟ୍ ପାଇଁ ସାଇର ବାହାର କରୁଛି, ମାନେ ଏଇ ପ୍ରକାର ଥିମ୍ କରିବୁ, ମାନେ କ'ଣ କହିଲେ ଆମର କ୍ରିସମସ୍ ଥିମ୍ ରଖିବୁ ଭାବିଥିଲୁ, କରିଦେବୁ, କିନ୍ତୁ ସବୁବେଳେ 10 ଦିନ ଲେଟ୍ରେ ହିଁ ଆମର ଫଟୋସୁଟ୍ ହେଇଥାଏ, ମାନେ ବର୍ଥଡ଼େର 5-7 ଦିନ 10 ଦିନ ପରେ ହିଁ ଏସବୁ ଫଟୋସୁଟ୍ ହେଇଥାଏ। ତ ଏଇଠି ଦେଖନ୍ତୁ, ଏବେ ଥିମ୍ ଅଛି ଆମର ଆଜି ସ୍ନୋ ଫଟୋସୁଟ୍, ମାନେ ନ୍ୟୁ ଇୟର୍ ଫଟୋସୁଟ୍, ମାନେ କ୍ରିସମସ୍, ମାନେ ସିଏ ସାଣ୍ଟା କ୍ଲସ୍ ହେବ। ଆଉ ଏଇଟା ହେଉଛି ଆମର କ୍ରିସମସ୍ ଟ୍ରି। ଏଇଠି ଦେଖନ୍ତୁ, ଏବେ 5 ମନ୍ଥର ଟ୍ୟାଗ୍ ମଧ୍ୟ ରଖା ହେଇଗଲାଣି। ଆଉ ଏଠି ଫଟୋସୁଟ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ଆଉ ଘରେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, କାହାର ଯଦି ପିଲାମାନଙ୍କର ଏବେ ନ୍ୟୁଲି ମାନେ ନ୍ୟୁ ବର୍ନ ବେବିଙ୍କର ଏମିତି କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ କରିନିଅନ୍ତୁ। ଏଇଟା 5 ମନ୍ଥରେ ଏମିତି ହିଁ ତାର ଚାଲିଛି ଫଟୋସୁଟ୍। ଦେଖନ୍ତୁ ସେ କେମିତି ଦେଖାହେଉଛି ମଧ୍ୟ କହିବେ। ଏ ଡ୍ରେସଟା ନେଇକି ଆସିଥିଲି ମେସୋରୁ, କେତେ 270 ନା 240 ନା 270 ଏମିତି କ'ଣ ପଡ଼ିଥିଲା, ସେତିକି ଭିତରେ ହିଁ। ତ ମେସୋରୁ ଏ ଡ୍ରେସଟା ନେଇକି ଆସିଥିଲି। ତ ତାକୁ ସାଣ୍ଟା କ୍ଲସ୍ ବନା ହେଇଲା। ଆଉ ତା ସାଇଡ଼୍ରେ ଏମିତି ସ୍ନୋଫଲ୍ ପାଇଁ ଆମର କଟନ୍ ଯାକୁ ଏମିତି ଗୋଲ ଗୋଲ କରିକିନା ରଖିନେଇଛୁ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ମୋ ସୁନା ସାଣ୍ଟା କ୍ଲସ୍ କେମିତି ଲାଗୁଛି ଆପଣମାନଙ୍କୁ କହିବେ, ତ ପ୍ଲିଜ୍ କମେଣ୍ଟ କରିକି କହିବେ, ଏଥର ଜଣେଇବେ। ଆଉ ଆମର ଫଟୋସୁଟ୍ ଆଇଡ଼ିଆଟା ବି କେମିତି ଲାଗିଲା କହିବେ। ଆଉ ମୋ ପିଲା ସାଣ୍ଟା କ୍ଲସ୍ କ'ଣ ଦେବ ସମସ୍ତଙ୍କୁ? ସମସ୍ତଙ୍କ ମୁହଁରେ ସ୍ମାଇଲ୍ ହିଁ ଦଉଥାଉ ସବୁବେଳେ, ଖୁସି। କ'ଣ ଗିଫ୍ଟ ଦରକାର ତମକୁ ଆଇ? ମୋ ସାଣ୍ଟା କ୍ଲସ୍ ହେଇଛି। ସାଣ୍ଟା କ୍ଲସ୍ ହେଲେ କିଏ ଜାଣିଛ? ସାଣ୍ଟା କ୍ଲସ୍ ହେଲେ ଗିଫ୍ଟ ଦଉଛନ୍ତି ସାଣ୍ଟା କ୍ଲସ୍ ହେଲେ। ଆଉ ମୋ ଧନ ତ ନିଜେ ଗୋଟେ ଗିଫ୍ଟ ହେଇକି ଆଇଛି ଏ ବଛ। ମୋ ସୁନା ନିଜେ ଗୋଟେ ଗିଫ୍ଟ ହେଇକି ଆସିଛି ନା।
ମୋ ବାୟା କଣ ଗିଫ୍ଟ ଦେବ ଗୋ?
ଆଁ?
ମୋ ବାୟା କଣ ଗିଫ୍ଟ ଦେବ ଗୋ?
ମୋ ଦୁନିଆରେ ସବୁ କିଛି ଦଉଛି।
କି ଗିଫ୍ଟ ଦେବ ମତେ? ମୋ ଟୋକାରି କି ଗିଫ୍ଟ ଦେବ ମତେ? ମୋ ବାୟା ବେଟା କି ଆଣିଦେଲା ଲୋ?
ବାପା।
ସୁନ୍ଦର ଲାଗୁଛି ବାପା।
ହଁ।
ସୁନ୍ଦର ଲାଗୁଛି କି?
କୋକୋ ପିଲାଟା ହେଲେ ଫଟୋ ସୁଟ୍ କରିବ ହେଲା। ମୋର ସବୁଠୁ କୋକୋ ପିଲାଟା, ଦୁଷ୍ଟୁ କୋକୋ ପିଲା। ବଡ଼ ସାଂଘାତିକ କଲେ ଲାଳ ଟିକେ, ହଁ, ପୋଛିଦେଲା।
Superman, Superman.
ବଡ଼ ହେଲେ ଦେଖିବା ମୋ ମାମୁଁ ମୋତେ ଖେଳନା ଭଳିଆ କରୁଥିଲା ବୋଲି। Please continue.
ମଣ୍ଡେଇରୁ ପିଲା ଆଇଲା।
ହଁ, ବୁଢ଼ାଳିଆ ବଇଛି ଦେଖୁନୁ।
ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ସହିତ ଖେଳନା ଚାଲିଥିଲା।
Ding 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 ding.
ଥୁବେ ଥୁବେ ମାମୁର ମୁହଁ ଉପରେ ତମ କିଏ ଅଛି ଗୋଟେ ସାଇକେଲ ଚଲେଇଲା ଭଳିଆ କିନ୍ତୁ ଗୋଡ଼ କରୁଥିଲା କି ସାଇକେଲ ସାଇକେଲ।
ଦିନ 3 ଲିଟର ବହି ଦଉଥିବ ବୋଧେ।
ହେଡ଼ି ଗୀତଟା ବାଜିଲା ବେଳକୁ ସେଟାର ରିଆକ୍ସନ ଦେବୁ, ଥଡ଼କ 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 ତା ଗୋଡ଼ ଦିଟା ହେଲେ।
ତାର ହଗୁରାର।
ସାଇକେଲ ସାଇକେଲ ମାରି ସୋନାନି ସାଇକେଲ।
ଆର ଦେଖୁନୁ। ଗାଡ଼ିଟା ଅଛି।
ସଳକ ହେଇଯିବ ଦିଦି।
ହଁ, ଆଉ ରତାଇ କରିପାରୁଛନ୍ତି।
କଣ?
ବେକ ସଳକ ନାହିଁ, ମାଲିସ କରିଦଉ ଟିକେ।
କାହାର?
ମୋର ଆରେ ହଉ ରେ।
ମୋର ବେକ ଆହୁରି ସଳକ ହେଇନି।
କରୁଛୁ ରେ।
ସୋନାଲ ସଂଖ୍ୟା ସଳକ ହେଇଯିବ।
ଏଟା ଖାଲି କେଳାଣ।
ହେଲା, ତମକୁ ଯାଇଛି ଆଉ।
କେଳାଣ ଲୋ, କେଳାଣ ଲୋ। କାହିଁ ଲୋ ସୁନାଲି?
ମୁଁ କର।
ଧରୁଛୁ।
କ'ଣ ପାଇଁ ବାଡ଼େଇଲ?
ତୁ।
ନା, ତମେ ତମେ ମତେ କ'ଣ ପାଇଁ ବାଡ଼ଉଛ?
ଧରୁଛୁ ତୁ। ପିଲାକୁ ଧରନୁ ବୋଲି କହୁଛୁ।
ଆଉ
ପିଲାକୁ ଧନିଆ କିଏ ଧରୁଛି? ମୋ ପିଲାକୁ ଧନିଆ କାହାକୁ ଧରୁଛି? ମୋ ଟଙ୍କା ଧନିଆ, ମୋ ଗେଲି ପଛଟାକୁ ଧରନି, ମୋ ବାୟା ହାଣ୍ଡିକି ଧରନି, ମୋର ଚାକୁଲି ମାନଙ୍କୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଭଲସେ ଭିଡ଼ିଓ କରିପାରୁନି, କାହିଁକିନା ଥଣ୍ଡା ପରେ, ଜ୍ୱର ପରେ ଥଣ୍ଡା ଲାଗିଯାଇଛି। ମମିଙ୍କର ପୁରା ଭଲ ହେଇଗଲାଣି, ବାକି ଘରେ ଏତେ କାହାକୁ ଜ୍ୱର ହେଇନି। ଆଉ ତା ପରଠୁ ଖାଲି ଆମେ ଚାରି ଜଣଙ୍କୁ ହେଇଗଲା, ଆଉ କାହାକୁ ହେଇନି। କହିଥିଲେ ମଧ୍ୟ ଟେଷ୍ଟ କରିବା ପାଇଁ, ଯଦି ଲାଗି ରୁହନ୍ତା ତ ଟେଷ୍ଟ କରେଇ ଦିଅନ୍ତୁ, କିନ୍ତୁ ଟେଷ୍ଟ କରେଇନୁ କେହି, କାହିଁକିନା ଆମର ସମସ୍ତଙ୍କର ଛାଡ଼ିଗଲାଣି। କେବଳ ମୋର ଏଇ ଥଣ୍ଡାଟା ହେଲେ ନା ସେ ଛାଡ଼େନି। ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ସେମିତି ଥଣ୍ଡା ଲାଗି ରହିଥିଲା, ଯେଉଁଥିପାଇଁ କି ମୁଁ ମେଡ଼ିସିନ ମଧ୍ୟ ଖାଇନଥିଲି। ତା ସେ ହିଁ ଗରମ ପାଣି ପିଇ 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 କମିଥିଲା। ଏବେ ବି ସେମିତି ହିଁ। ତ ମୋର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ଜୋର ଥଣ୍ଡା ହେଇଛି। ଆଉ କପଡ଼ାଟା କିଛି ପଡ଼ିଥିଲା ସାୟୁର, ଦୁଷ୍ଟୁର, ଏଗୁଡ଼ା ବି ନେଇକି ଧୋଇକି ଆସିକି ରଖି ଶୁଖେଇଛି ଆଲଣାରେ। ତ କାଲି ସନ୍ଧ୍ୟା ପରଠୁ କିଛି କରିନଥିଲି ଭିଡ଼ିଓ। ବାବାଙ୍କ ରିପୋର୍ଟ ମଧ୍ୟ ଆସିଗଲାଣି, କ'ଣ ଆସିଛି କହିବି। ମମି ବାଡ଼ଉଥିଲେ, ଦେଖୁଥିଲେ ମୋତେ ଏମିତି ହିଁ ବାଡ଼ାନ୍ତି। ଆଉ ଆମେ ଦୁଇ ଜଣ ଝଗଡ଼ା ଯଦି ଲାଗୁନା, ମମିଙ୍କ ମୋର ବହୁତ ଜୋର ଜୋରରେ ଲାଗିଯାଉ। ମାନେ ମୁଁ ତ ସର୍ଟ ଟେମ୍ପର ପର୍ସନ୍, ଆଉ କାହା ସହିତ ଏତେ ଜୋରେ ଝଗଡ଼ା ଲାଗିପାରେ ନା। ଅଭିଙ୍କ ସହିତ ଲାଗିଲେ ବି ଏତେ ଜୋରେ ମୁଁ କିଛି କୁହେ ନା, କିନ୍ତୁ ହେଇଯାଏ, ଝଗଡ଼ା ହୁଏ, କିନ୍ତୁ ଅଭିଙ୍କ ସହିତ ଏତେ ଜୋରେ ଲାଗିଲେ ବି ମୁଁ ତାଙ୍କୁ ଜବାବ ଦେଇପାରେ ନା, ମାନେ ବୁଝିପାରୁଥିବେ। କିନ୍ତୁ ମମିଙ୍କ ସହିତ ଲାଗିଲେ ବହୁତ ଜୋରେ ଲାଗେ। ସେଇଟା କେବଳ ମା ଝିଅରେ ହିଁ ହେଇପାରେ। ଆଉ ମୋର ମମିଙ୍କର ନା ଚେଙ୍ଗ ରାଶି କି ବେଙ୍ଗ ରାଶି ଯେଉଁ କୁହନ୍ତି, ମୋର ଆଉ ମମିଙ୍କର ମୋର ଚେଙ୍ଗ ରାଶି କି ବେଙ୍ଗ ରାଶି, କିନ୍ତୁ ସୋନାଲିର ଆଉ ମମିଙ୍କର ବହୁତ ଭଲ ପଟେ। ତାଙ୍କେ ଦୁଇ ଜଣ, ସେ ଏତେ ଜଲ୍ଦି ରାଗେନି, ତ ସେଥିଲାଗି ତାଙ୍କ ଦୁଇ ଜଣଙ୍କର ଭଲ ପଟେ। କିନ୍ତୁ ମୋର ମମିଙ୍କର ହୁଅନ୍ତୁ ହୁଏ, ଆମେ ଦୁଇ ଜଣ ଯେଉଁ ବହୁତ ଜୋରେ, ବେଳେବେଳେ ଜୋରେ ହୁଏ। ତାପରେ ସେଇଟା ଆପେ ଆପେ, ମୁଁ ଏମିତି କେଉଁ କଥାକୁ ଧରିକି ବସେନା କି ସେ ବି ଧରିକି ବସନ୍ତିନି। ମୁଡ଼ି ପର୍ସନ୍ ତ ବହୁତ ଜଲ୍ଦି ସେଇଟା ସର୍ଟ ଆଉଟ୍ ହେଇଯାଏ। ତ ଆଉ ବହୁତ ଜଣଙ୍କର ମୁଁ ଦେଖିଛି, ଝଗଡ଼ା ଲାଗିଲେ ମାନେ ମା ଝିଅ ସେମାନେ ପ୍ରାୟ ବହୁତ ବହୁତ ସମୟ ଧରିକିରି କଥା ହୁଅନ୍ତିନି। କିନ୍ତୁ ଆମର ସେମିତି ନୁହଁ, ହେଲୁ ମାନେ ସରିଲା ସେଇଟା, କିନ୍ତୁ ଝଗଡ଼ାଟା ହବ। ଆମେ କେଉଁ ବି କଥାକୁ ନେଇକି ହେଇଯାଉ, ସର୍ଟ ଆଉଟ୍ ହେଲା। ମୋତେ ବାଡ଼ଉଥିଲେ, ରାଗିଗଲେ ମୋତେ ବାଡ଼େଇ ଦିଅନ୍ତି ଆସିକି, ଏବେ ବି ଚିମୁଡ଼ି ଦିଅନ୍ତି, ବାଡ଼େଇ ଦିଅନ୍ତି। ତ ଯେମିତି ଦେଖିଲେ ବାଡ଼େଇ ଦେଲେ, ସେଇଟା କେବଳ ମୁଁ ପଳେଇବି କହିକି ଆଉ ଥରେ କଥା ହେଉଥିଲା ବେଳକୁ ସେଇଟା ହସି ହସି ବାଡ଼େଇଲେ, ନଚେତ୍ ରାଗିକି ବି ବାଡ଼େଇ ଦିଅନ୍ତି ମୋତେ। ଆଉ ସେଇଟା ତ ମାଆର ଗାଳି ଦାଣ୍ଡର ଧୂଳି କଥାରେ ଅଛି, ସେଇଟା ସେମିତି ଆଉ କ'ଣ। ସେ ଟାଇମ୍ରେ ରାଗିଲେ, ହାତ ଉଠେଇଲେ ମୁଁ ଆଉ ଟଲରେଟ୍ କରିପାରେ ନା, କିଛି କୁହେ ନା। କିନ୍ତୁ କିଛି କୁହେ ନା ମାନେ ଚିଡ଼ିଯାଏ, ମୋତେ ବାଡ଼ାନି ଏମିତି କହେ ଖାଲି। ତ କାହାର କାହାର ଏମିତି ଘରେ ଟିକେ ମା ଝିଅ ହୁଅନ୍ତି, ଟିକେ କହିଦେବେ ତ, ଚେଙ୍ଗ ରାଶି ବେଙ୍ଗ ରାଶି ଟାଇପ୍ର କଥା ଗୁଡ଼ା। ରାଗିଲେ ମାନେ ସେ ବି, ମୁଁ ବି କହିବି ମୁଁ ପଳେଇବି ଯ ତମେ, ତାପରେ ତମେ ଦେଖିବ କେମିତି କ'ଣ କରିବ। ସେ ବି କହିବେ ଯା ହଉ ଯା ପଳା ଯା, ଏମିତି କହିବେ ରାଗିଗଲେ। ତ ଏମିତି ହିଁ ଆମର ଏବେ ବି ଲାଗିକି ଆସିଥିଲି, ତ ସରିଲା ସେ କଥା ଆମର। ତାପରେ ସର୍ଟ ଆଉଟ୍ ହେଇଗଲା ମଧ୍ୟ।
ହଁ, ତ ବାବାଙ୍କର ପାଇଁ ହିଁ ମନ ଭଲ ଲାଗୁନଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ସେ ଥରୁଛନ୍ତି ଗୋଟେ ସାଙ୍ଗରେ, ମାନେ କେଉଁଟା ବି ତାଙ୍କର ନା ଷ୍ଟ୍ରେନ୍ଥ ନାହିଁ। ଏଜ୍ ବେଶୀ ବି ହେଇନଥିବ, 59 60 ପାଖାପାଖି ହେଇଥିବ, କିନ୍ତୁ ସେ ନା ତାଙ୍କ ବଡ଼ି ଏତେ ୱିକ୍ କି ସେ ଠିକ୍ସେ ନିଜେ ନିଜେ ବି କେଉଁଟାକୁ ଷ୍ଟ୍ରେନ୍ଥ ଦେଲେ ହିଁ ଠିଆ ହେଇପାରନ୍ତି। ଆଉ ଇଭେନ୍ ଗ୍ଲାସ୍ଟି ବି ଏବେ ଧରୁନାହାନ୍ତି, ଏମିତି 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 ଥରୁଛନ୍ତି। ତ ଟେଷ୍ଟ କରିକି ଯାଇକି ଆସିଲା ବେଳେ blood test, urine test, ultrasound, X-ray ଏସବୁର ସିନୁ ଆହୁରି ରିପୋର୍ଟ ନେଇକି ଆସିନି। ମାନେ ରିପୋର୍ଟ ଆସିଗଲାଣି, କିନ୍ତୁ ଡକ୍ଟରଙ୍କୁ ଦେଖେଇବାକୁ ନେଇକି ଯାଇଛି। ସିନୁ ମେଡ଼ିସିନ ନେଇକି ଆସିଗଲାଣି। ଡକ୍ଟର ଯେତିକି ଯାହା ଦେଖିକି କହିଲେ କି ଲିଭରରେ ଜଣ୍ଡିସ୍ ବାହାରିଛି। ପ୍ରଥମେ ତ ଅଭି କହିଲେ କି ତାଙ୍କୁ ଡେଙ୍ଗୁ ବାହାରିଛି, କିନ୍ତୁ ଡେଙ୍ଗୁ ରିପୋର୍ଟରେ ଦେଖିଲା ବେଳକୁ ନେଗେଟିଭ୍ ଅଛି। ତ ଡେଙ୍ଗୁ ନାହିଁ, ଡରି ଯାଇଥିଲୁ ପ୍ରଥମେ ସମସ୍ତେ, କାହିଁକିନା ଏକା ଘରେ ଗୋଟେ ଘରେ ଶୋଉ, ତାଙ୍କୁ ହେଇଛି ତ ଆମକୁ ବି ହେବ, କାହିଁକିନା ମଶା ବହୁତ ପ୍ରବଳ ଆମର ଏଠି। ଛୋଟ ଛୁଆ ଦେଖନ୍ତୁ ମୋର ଏତେ କେତେ କେମିତି ଖାଇଛନ୍ତି ଏଠିକି ଗାଲକୁ। ସେଥିଲାଗି ଡରି ଯାଇଥିଲୁ, ବାବାଙ୍କୁ ହେଇଯାଇଥିବ ତ ଆମକୁ ସମସ୍ତଙ୍କୁ ହେଇଯିବ, କାହିଁକିନା ମଶାଟି ଚୋବେଇଲା ମାନେ ଆମକୁ ବି ସ୍ପ୍ରେଡ଼ ହେବାର ବି ଚାନ୍ସେସ୍ ଅଛି। ତ ସେଇଟା ନାହିଁ, ଡେଙ୍ଗୁ ନାହିଁ। ତାପରେ ତା ପରଦିନ ମାନେ ରବିବାର ଦିନ, କାଲି, ଆଜି ସୋମବାର, ଦେଖିଲା ବେଳକୁ ବାବାଙ୍କର ଲିଭରରେ ଜଣ୍ଡିସ୍ ବାହାରିଛି, ସ୍ଲାଇଟ୍ ଜଣ୍ଡିସ୍ ଅଛି। ଲିଭର ଫଙ୍କସନ୍ କମ୍ କରିଦେଇଛି, ବହୁତ କମ୍, ମାନେ ଯେତିକି କରିବା କଥା ତାଠୁ କମ୍ କରିଦେଇଛି। ତ ଏସବୁ ଦେଖିକି ମନ ଭଲ ଲାଗୁନଥିଲା, ତ ଭିଡ଼ିଓ କିଛି କରିନଥିଲି। ତ ମେଡ଼ିସିନ ସବୁ ନେଇକି ଆସିଛି, ଯେଉଁଥି ମେଡ଼ିସିନ ଖାଇ ଡକ୍ଟର କହିଛନ୍ତି ଯଦି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ଭଲ ହେବେ, ତ କମିଯିବ। ତ ସବୁ ଭଗବାନ କରନ୍ତୁ ସବୁ କିଛି ଠିକ୍ ହେଇଯାଉ। ମୋତେ ମୋ ବାବାଙ୍କ ପାଇଁ ସବୁବେଳେ ନା ପ୍ରାୟ ଟିକେ ଟେନସନ୍ ଲାଗି ରହେ। କ'ଣ କରନ୍ତି ନା, ସେ ଟିକେ ଡ୍ରିଙ୍କ କରିଦିଅନ୍ତି, ତ ବେଳେବେଳେ ସେଥିପାଇଁ ଟେନସନ୍ ଲାଗି ରହେ। ତ ଏବେ ସବୁ ଠିକ୍ ଅଛି, କିଛି କରୁନାହାନ୍ତି, ତ ମୋତେ କହିବି ନା କହିବିନି କହିକି କହିଦେଲି। ତ ସେଥିଲାଗି ସେ ଆଜି ଛାଡ଼ି ଦେଇଛନ୍ତି ନା, ତ ମୋତେ ଏତେ ଖୁସି ଲାଗୁଛି ମୁଁ କହି ବି ପାରିବିନି। କିନ୍ତୁ ଭଗବାନ କରନ୍ତୁ ସେଇ ଯେଉଁ ମେଡ଼ିସିନ ସବୁ ନେଇକି ଆସୁଛନ୍ତି ଆଉ ବାବା ଏମିତି ମେଡ଼ିସିନ ଭଲ ଭାବେ କଣ୍ଟିନ୍ୟୁ କଲେ ସବୁ କିଛି ଠିକ୍ଠାକ୍ ହେଇଯିବ। ଆଉ ରିପୋର୍ଟ ନେଇକି ଆସିଲା ପରେ ସିନୁ ଆହୁରି ଅଲ୍ଟ୍ରାସାଉଣ୍ଡର ନିଦାନରେ ଚେକ୍ କରିଥିଲେ, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ। ତ ସେଗୁଡ଼ା ଆସିଲା ପରେ ଆଉ ବାକି କ'ଣ ଜଣାପଡ଼ିବ, ଯେଉଁଟାକି ମୁଁ ଦେଖାଯିବ। ଯଦି କାଲି ଭିଡ଼ିଓ କରୁଛି ତ କରିବି, କହିବି। ତ ସେଥିପାଇଁ କିଛି ମନ ଭଲ ଲାଗୁନଥିଲା, ତ ଭିଡ଼ିଓ କରିନଥିଲି। ତ ଏବେ ବି ଆଉ କ'ଣ କରିବି, ମୋତେ ଖାଇବା ପିଇବା ବି ମୋର ଠିକ୍ଠାକ୍ ନାହିଁ, ମାନେ ଭୋକ ଏତେ ଜୋର ହେଉଛି କିନ୍ତୁ ଥଣ୍ଡାକୁ ନା ଖାଇ ହେଉନି ଠିକ୍ସେ। ତ ବଡ଼ି ୱିକ୍କୁ ଆଉ କିଛି ବି କରିହେବ ମଧ୍ୟ ସେମିତିରେ ବି ମନ ଭଲ ନାହିଁ କି ଦେହ ମାନେ ଫିଜିକାଲି ମେଣ୍ଟାଲି ହିଁ ଷ୍ଟ୍ରଙ୍ଗ ନାହିଁ। ତ ସେଥିଲାଗି ମୁଁ ପୁରା ଦେଖିପାରୁଥିବି 2 ଦିନ 3 ଦିନ ଗ୍ୟାପ୍ ନେଇଯାଉଛି ଏମିତି। ଆଉ ମନ ଭଲ ରହିଲେ ସବୁ କିଛି ଭଲ ରହିବ। ତ ସେମିତି ସେଥିଲାଗି। ଆଉ କାଲି ଅଭି ବି ଆସିଥିଲେ ଦୁଷ୍ଟର ବୁକ୍ ନେବା ପାଇଁ, କାହିଁକିନା ଶନିବାର ଦେବାର ଥିଲା ତାଙ୍କର, ଏ ଯେଉଁ ଏକ୍ଜାମ୍ ଚାଲିଥିଲା, ସେ ବୁକ୍ ଗୁଡ଼ାକ ସବମିଟ୍ କରିବାର ଥିଲା। କିନ୍ତୁ ଶନିବାରରେ ଆସିଥିଲେ, କିନ୍ତୁ କ'ଣ ରିଜନ୍ ଥିଲା ମୁଁ କିଛି ଦେଇପାରିଲିନି। ବାକି କାଲି ଆସିକି ନେଲେ, ଆଜି ଯାଇକି ସବମିଟ୍ କରୁଛନ୍ତି। ଏମିତି ହଁ ସବୁ କିଛି। ଆଉ ହଉ, ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ମୁଁ ଏବେ ଆସିକି ଉପରେ ବସିଛି। ଭାବିଲି ଚାଲ ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ସାୟୁ ଶୋଇଛି, ସାୟୁକୁ ଶୁଆଇକି ଆସିଲି। ଆଉ ଦୁଷ୍ଟୁ ମଧ୍ୟ ଟିକେ ଶୋଇପଡ଼ିଛି। ସାଇକି ଦୁଷ୍ଟୁ ସୋନାଲି ନେଇକି ବସିଛି। ସାଇ ଆସିଗଲାଣି, ସାଇ ମୋର ଆସିଗଲାଣି। ତ ଏମିତି ହିଁ ତ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ସବୁ ଘରେ କ'ଣ କ'ଣ କରୁଛନ୍ତି? ମମି ଟିଭି ଦେଖୁଥିବେ, ବାକି ସାଇ ସହିତ ସୋନାଲି ସହିତ ସାଇ ଅଛି। ରୋଜା ରୋଷେଇ କରିବ କି କ'ଣ, ମୁଁ ବି ଟିକେ ଦେଖିବି କ'ଣ। ମୋର ତ ଥଣ୍ଡା ବହୁତ ଜୋରରେ। ତ ଏମିତି ଆଉ ଭଗବାନଙ୍କୁ ପ୍ଲିଜ୍ ଡାକନ୍ତୁ, ମୋ ବାବାଙ୍କର ବି ସବୁକିଛି ଠିକ୍ଠାକ୍ ହେଇଯାଉ, ନର୍ମାଲ୍ ହେଇଯାଆନ୍ତୁ। ବାପା ମାଆଙ୍କର କ'ଣ ହେଲା ନା ବିଲକୁଲ ଭଲ ଲାଗେନା କିଛି, ହଁ କି ନା? ନା ଏମିତି ଆଉ। ତ ସମସ୍ତେ ନିଜର ଯତ୍ନ ନିଅନ୍ତୁ, ନିଜର ଘର ଲୋକଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Good night, love you all, ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।